ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଡାଇଟିସିଆନ୍ ନିହାରିକା। ଛୋଟ ଛୁଆମାନଙ୍କ ପାଇଁ ଡାଏଟ୍ ପ୍ଲାନ୍ କ'ଣ ରହିବା ଉଚିତ, ମୋତେ ବହୁତ ମାତ୍ରାରେ ମେସେଜ ଏଇ ଟପିକ୍ ଉପରେ କରିବା ପାଇଁ, ଭିଡ଼ିଓ କରିବା ପାଇଁ ଆସିଛି। ଯେତେବେଳେ ଛୋଟ ଛୁଆମାନେ ତାଙ୍କର ଗ୍ରୋଇଂ ଷ୍ଟେଜ୍ରେ ଥାନ୍ତି, ଆମେ ଇମ୍ୟୁନିଟି କଥା ଭାବୁ। ଇମ୍ୟୁନିଟି ଛୋଟବେଳେ ହିଁ ଆମେ ତାଙ୍କର ବଢ଼େଇ ପାରିବା। ତ ଆପଣଙ୍କ ଛୋଟ ଛୁଆକୁ ଯଦି ଆପଣ ଠିକ୍ ଆମାଉଣ୍ଟରେ ଖାଦ୍ୟ ଦେଉଛନ୍ତି, ତାଙ୍କ ପାଇଁ ମେଜର ନ୍ୟୁଟ୍ରିଏଣ୍ଟ ହେଉଛି calcium, protein, iron and other nutrients। ଏଇସବୁ ଆପଣ ଯଦି ତାଙ୍କୁ ପ୍ରପର ଆମାଉଣ୍ଟରେ ଦେଉଛନ୍ତି, ତାଙ୍କ ଡାଏଟ୍ରେ ଭରିକି ଦେଉଛନ୍ତି, ତାହେଲେ ତାଙ୍କର ଗ୍ରୋଥ୍ ବି ଠିକ୍ ହେବ, ତାଙ୍କର ମସଲ୍ ବି ଠିକ୍ ରହିବ, ତାଙ୍କର ଇମ୍ୟୁନିଟି ବି ଠିକ୍ ରହିବ। ତ ମୁଁ କିଛିଟା ଇନଗ୍ରେଡ଼ିଏଣ୍ଟ ଆପଣଙ୍କୁ କହିବି, ଯେଉଁଟା ତାଙ୍କ ଡାଏଟ୍ରେ ଆଡ଼୍ କଲେ ତାଙ୍କର ଏସବୁ ନ୍ୟୁଟ୍ରିସିୟସ୍, ତାଙ୍କର ଡାଏଟ୍ଟା ନ୍ୟୁଟ୍ରିସିୟସ୍ ରହିବ। ଫାର୍ଷ୍ଟ ହେଉଛି ରାଗି, ମାଣ୍ଡିଆ। ଆପଣ ଯଦି ମାଣ୍ଡିଆ ଛୁଆଙ୍କୁ ଦେଉଛନ୍ତି, ପ୍ରପର ଆମାଉଣ୍ଟର କ୍ୟାଲସିୟମ୍ ଆପଣ ସେଥିରୁ ପାଇବେ, ଆଇରନ୍ ପାଇବେ, ତାଙ୍କର ବୋନ୍ ଠିକ୍ ରହିବ, ତାଙ୍କର ଗ୍ରୋଥ୍ ଠିକ୍ ହେବ। ସେକେଣ୍ଡ ହେଉଛି ରାଶି, ସିସାମେ ସିଡ୍ସ। ଆପଣ ରାଶିର ଲଡ଼ୁ କରିକି, ଗୁଡ଼ରେ ତିଆରି ରାଶିର ଲଡ଼ୁ ଘିଅ ଆଡ଼୍ କରିକି ତାଙ୍କୁ ବନେଇକି ଦେଇପାରିବେ, ଯଦ୍ୱାରା କି ତାଙ୍କୁ ପ୍ରପର ଆମାଉଣ୍ଟର କ୍ୟାଲସିୟମ୍ ବି ମିଳିବ, ଆଇରନ୍ ବି ମିଳିବ। ପ୍ରୋଟିନ୍ ପାଇଁ ଆପଣ ତାଙ୍କୁ ଏଗ୍ସ ଦେଇପାରିବେ, ସୋୟାବିନ୍ର ଟିକ୍କା କରିକି ଦେଇପାରିବେ। ଛୋଟ ଛୋଟ ମିଲ୍ ନ ଦେଇକି ତିନିଟା ମେଜର ମିଲ୍ ଦିଅନ୍ତୁ। ମିଡ୍ ମର୍ଣ୍ଣିଂରେ ତାଙ୍କୁ ଫ୍ରୁଟ୍ସ ଦେଇପାରିବେ, ଇଭିନିଂରେ ବଏଲ୍ଡ ଏଗ୍ ହ୍ୱାଇଟ୍ସ ଦେଇପାରିବେ। ତ ଏଇଭଳି ଭାବରେ ତାଙ୍କ ଖାଇବାକୁ ଆପଣ ଡିଭାଇଡ୍ କରିପାରିବେ। ଆପଣଙ୍କୁ ଯଦି ଛୋଟ ଛୁଆଙ୍କର ଡାଏଟ୍ ପ୍ଲାନ୍ ଦରକାର, ଛୋଟ ଛୁଆମାନେ ଯଦି ଓବେସିଟି, ଥାଇରଏଡ୍, ପିସିଓଡିରେ ସଫର କରୁଛନ୍ତି, ତାହେଲେ ଆମର ଏଇ ଅଫିସିଆଲ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। Thank you.